ତାଲାବନ୍ଦ କୋହଳ ଗୁଜବ ଖଣ୍ଡନ କଲେ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ। ଜୁନ୍ ଶେଷ ସପ୍ତାହରେ ମ୍ୟାଟ୍ରିକ ପରୀକ୍ଷା ଫଳ। ୟୁଟ୍ୟୁବ୍ ମାଧ୍ୟମରେ ନବମ ଓ ଦଶମ ଶ୍ରେଣୀ ହେବ ପାଠପଢ଼ା। ଆଜି ପହିଲି ରଜ, ଉତ୍ସାହ ନାହିଁ, ମନ ଭାଙ୍ଗି ଦେଇଛି କରୋନା। ସାରା ଓଡ଼ିଶାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 38 ପତ୍ନୀଙ୍କ ସ୍ୱାମୀ ତଥା 89 ସନ୍ତାନଙ୍କ ଜନକ ଜିଓନା ଚନାଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 76 ବର୍ଷ। ଶେଷ ହେଲା ନାସାଙ୍କ ଆର୍ଟେମିସ୍ ମୁନ୍ ମିଶନ ରକେଟର ଆସେମ୍ବଲି। ଚଳିତ ବର୍ଷ ଶେଷ ସୁଦ୍ଧା ହେବ ପରୀକ୍ଷଣ ଉଡ଼ାନ। ଜୁନ୍ 15ରୁ ଦେଶରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍। ପର୍ଯ୍ୟାୟକ୍ରମେ 12.5 କୋଟି ଡୋଜ୍ ପ୍ରସ୍ତୁତ କରିବ ଡକ୍ଟର ରେଡ୍ଡି। ଦେଶର ସବୁ ସରକାରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ଆଗାମୀ ଲହରର ପ୍ରସ୍ତୁତିକୁ ବ୍ୟାପକ କରିବ ବୋଲି ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଫେସର ବିଶ୍ୱଜିତ ପଟ୍ଟନାୟକ ଏସ୍ଏବି ଏସ୍ପି ଦକ୍ଷିଣ ପୂର୍ବ ଏସିଆର ଅଧ୍ୟକ୍ଷ ନିଯୁକ୍ତ। ପ୍ରଥମ ଓଡ଼ିଆ ଭାବେ ହେଲେ ନିର୍ବାଚିତ। ନକଲି ଔଷଧ ଯାଞ୍ଚ କଡ଼ାକଡ଼ି, ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ।